ବର୍ଷ ଆଇଥିଲେ ବା।
ହେଇଥିଲେ।
ହୁଁ, ଆର ବର୍ଷ ଆସି ରାଜା।
ମୁଁ ଆର ବର୍ଷ ଆସିନି।
ହଁ, ଆର ବର୍ଷ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ।
ଆମର ତ ମନ ଦୁଃଖ, ଯେହେତୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମର ଏଇଠି ରଥଯାତ୍ରା ତ ବନ୍ଦ କଲୁ, କିନ୍ତୁ ଆମର ଯାହା ପାରମ୍ପରିକ ରୀତିନୀତି ଥିଲା ତାକୁ ମଧ୍ୟ ଆମେ ବଜାୟ ରଖିଲୁ। ମନ୍ଦିର ଭିତରେ ସମସ୍ତ କାର୍ଯ୍ୟ କଲୁ। ସକାଳୁ ଆମର ମଙ୍ଗଳ ଆରତୀ, ଦ୍ୱାର ଫିଟାଇ ମଙ୍ଗଳ ଆରତୀ ହେଲା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଏସବୁ କାର୍ଯ୍ୟକ୍ରମ ସବୁ କରାଗଲା ନୀତିନୀତି ଅନୁସାରେ। କିନ୍ତୁ ଆଜି ମନ୍ଦିର ଯେଉଁ ବେଢ଼ା ଭିତରେ ଯେତିକି କାର୍ଯ୍ୟକ୍ରମ ହେବା କଥା ତାକୁ ଆମେ ନିଷ୍ଠା ସହକାରେ ପାଳନ କରୁଛୁ। ନିହାତି 15-20 ହଜାର ଲୋକ ହୁଅନ୍ତି ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଅପେକ୍ଷାରେ ଥିଲେ। ସମସ୍ତ ପ୍ରକାର ପ୍ରସ୍ତୁତି, ରଥ ପ୍ରସ୍ତୁତି ସରିଯାଇଛି। ରଥରେ ଏ ବର୍ଷ ମଧ୍ୟ ନୂଆ ଗୋଟେ ଭକ୍ତ ଜଣେ ଆସିକିରି ପିପିଲିର ଗୋଟେ ଟୋଟାଲି ରଥର ସାଜସଜ୍ଜା କରିବା ପାଇଁ ମଧ୍ୟ ଆଣି ଜିନିଷ ଉପସ୍ଥିତ କରିଛି, କିନ୍ତୁ ତା ମନ ଦୁଃଖ, କରିପାରିଲା ନାହିଁ। ବହୁ ପ୍ରକାର ଯୋଜନା କରାହେଇଥିଲା ଏ ବର୍ଷ ହେବା ପାଇଁ, କିନ୍ତୁ ସେ ଆଜି ଦୁର୍ଭାଗ୍ୟ କଥା। ଆଉ ସ୍ୱାଗତ କରୁଛୁ, ଯେହେତୁ ସମସ୍ତଙ୍କର ଏଇଟା ଅସୁବିଧାର ସମ୍ମୁଖୀନ ହେବେ, ତେଣୁ ସେ ଆମେ ସ୍ୱାଗତ କରୁଛୁ।